ସୁଧୁରୁନି ଇରାନ ପରିସ୍ଥିତି। ବିଦ୍ରୋହ ଦମନ ପାଇଁ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଥମୁନି ଆନ୍ଦୋଳନ। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 2700ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଇରାନ ସ୍ଥିତି ଉପରେ ନଜର ରଖାଯାଇଥିବା କହିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଇରାନରେ ଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ ବୋଲି କହିଲା ଏମ୍ଇଏ। ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତିଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। କ୍ଷମତା ଅପବ୍ୟବହାର ଅଭିଯୋଗରେ ୟୁନ୍ ସୁକ୍ ୟୋଲଙ୍କୁ ଦଣ୍ଡାଦେଶ ଶୁଣାଇଲେ ସିଓଲର ଏକ ଅଦାଲତ। ବେଆଇନ ଭାବେ ଦେଶରେ ସାମରିକ ଶାସନ ଲାଗୁ କରିବାକୁ ଉଦ୍ୟମ କରିଥିଲେ ୟୁନ୍। ସାମ୍ବିଧାନିକ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କ୍ଷମତାରୁ ହଟିବା ପରେ ଗିରଫ ହୋଇଥିଲେ ତତ୍କାଳୀନ ରାଷ୍ଟ୍ରପତି। ମହାରାଷ୍ଟ୍ରରେ ମହାୟୁତିର ସୁନାମି। ମୁମ୍ବାଇ, ଥାନେ, ପୁନେ ସମେତ ସମସ୍ତ 29 ପୌର ନିର୍ବାଚନରେ ବିଜେପି ସିନ୍ଦେ ସେନା ମେଣ୍ଟର ବଡ଼ ବିଜୟ। ଉଦ୍ଧବ ଶରଦ ମେଣ୍ଟକୁ ଝଟକା। ମୁମ୍ବାଇରେ ଭୁଶୁଡ଼ିଲା 30 ବର୍ଷର ଠାକରେ ଦୁର୍ଗ। କାମ ଦେଲାନି ଠାକରେ ବ୍ରଦର୍ସଙ୍କ ରିୟୁନିୟନ। ବିଜୟ ପାଇଁ ମହାରାଷ୍ଟ୍ରବାସୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଜିଲା ଗ୍ରୀନଲ୍ୟାଣ୍ଡ କଳି। ମୁହାଁମୁହିଁ ହେଲେ ଆମେରିକା ୟୁରୋପ। ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଚାହୁଁଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଦାବିକୁ ଡେନମାର୍କର ପ୍ରତ୍ୟାଖ୍ୟାନ। ପରିସ୍ଥିତି ମୁକାବିଲା ପାଇଁ ଗ୍ରୀନଲ୍ୟାଣ୍ଡରେ ସେନା ମୁତୟନ କଲେ ୟୁରୋପୀୟ ଦେଶ। ଡେନମାର୍କ ସମର୍ଥନରେ ବାହାରିଲା ନାଟୋ। ରବିବାର ଖୋଲା ରହିବ ସେୟାର ବଜାର। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେଉଥିବାରୁ ଖୋଲା ରହିବ ବିଏସ୍ଇ ଓ ଏନ୍ଏସ୍ଇ। ସକାଳ 9:30ରୁ 3:30 ପର୍ଯ୍ୟନ୍ତ ଚାଲିବ ଟ୍ରେଡିଂ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଟି ଦିନରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ଲଗାତାର ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ କରିଶ୍ମା କପୁରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ସମ୍ପତ୍ତି ବିବାଦ ମାମଲାରେ ଅଭିନେତ୍ରୀ କରିଶ୍ମା କପୁରକୁ ଜାରି ହେଲା ନୋଟିସ୍। ସଞ୍ଜୟଙ୍କ ତୃତୀୟ ପତ୍ନୀ ପ୍ରିୟା ସଚଦେବଙ୍କ ଆବେଦନକୁ ଭିତ୍ତି କରି କରିଶ୍ମାଙ୍କୁ ନୋଟିସ୍। ଛାଡ଼ପତ୍ର ସମ୍ପର୍କିତ କାଗଜପତ୍ର ମାଗିଲେ ସୁପ୍ରିମକୋର୍ଟ।